ଗୋସାଇଁ, ହେ ମାଧବ, ଆଜିକୁ 4 ଦିନ ହେଇଗଲା ମୁଁ ତମକୁ କିଛି ଖାଇବାକୁ ଦେଇନି କି ମୁଁ ନିଜେ ବି କିଛି ଖାଇନି। ତମେ ତମ ପେଟର ଭୋକ ସମ୍ଭାଳି ପାରୁନ କି ମୁଁ ବି ମୋ ପେଟର ଭୋକ ସମ୍ଭାଳି ପାରୁନି। ହେଲେ ଆଜି ମୁଁ ତମରି ଶବ୍ଦକୁ ପିଇ ପିଇ ନିଜ ପେଟର ଜ୍ୱାଳାକୁ ଶାନ୍ତ କରିବି, ଶାନ୍ତ କରିବି ମୁଁ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ। ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ।
କୃଷ୍ଣ ବୋଲି ଯାଉ ଜୀବ।
ବାପାକୁ ଭୋକ ହଉଥିଲା। ବାପା ଭୋକ ଜମା ସହିପାରନ୍ତିନି। ବାପା ଠାକୁର ଆମକୁ କେତେ ଖାଇବାକୁ ମିଳିଛି। ଚାଲ, ଆମେ ବାପାଙ୍କୁ ଡାକି ଖାଇବାକୁ ଦବା।
ବାପା, ଏଇ ଦୌଡ଼ିଆ ଦୌଡ଼ିଆ। ବାପା ବୋଧେ ଭୋକ ସହି ନ ପାରି ଶୋଇ ପଡିଛନ୍ତି। ଏଇ ଉଠେଇଲୁ ଉଠେଇଲୁ, ଉଠା। ଡାକ ଡାକ, ବାପାକୁ ଡାକ।
ବାପା, ବାପା, ଉଠ, ଖାଇବ। ତମକୁ ଭୋକ ହଉଥିଲା ପା। ଏ ବାବୁ ବାବୁଆଣୀଙ୍କ ଘରୁ ଆମେ କେତେ କଣ ମାଗିକି ଆଣିଛୁ, ଆଜି ପେଟ ପୁରେଇ ଖାଇବ। ଉଠ ବାପା, ଉଠ। ଏଇ ମୋ ଡାକ ବାପା ଜମା ଶୁଣୁନାହାନ୍ତି। ତମେ ଡାକିଲେ ବାପା ନିଶ୍ଚୟ ଉଠିବେ।
ଏଇ ଆସିଲେ, ନେ ଖାଇବାଟା ଧ, ମୁଁ ବାପାଙ୍କୁ ଦବ। ବାପା, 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 ବାପା।
କଣ ହେଲା? ଏମିତି ବସିଲ କହୁଛି, ଡାକୁନ। ଆମେ ନିଜ ହାତରେ ବାପାଙ୍କୁ ଖୁଆଇବା। କେତେ କଣ ମାଗିକି ଆଣିଛୁ। ଡାକୁ ଡାକୁ ଡାକୁନ। କଣ ହେଲା? ଆରେ ଏତେ କାନ୍ଦୁଛ କଣ?
ମୋ ବାପା, ମୋ ବାପା ଆଉ ନାହାନ୍ତି ଲୋ ଚଇତି। ଚଇତି, ଶେଷ ସମ୍ବଳ ଟିକକ ଯାହା ଥିଲା ସିଏ ବି ଚାଲିଗଲା ଲୋ। ମୋ ବାପା, ମୋ ବାପା ଆମକୁ ଛାଡ଼ି ଚାଲିଗଲେ। ହେ ଭାଗବତ ଗୋସାଇ, ଏମିତି ଦଣ୍ଡ ଯଦି ମୋ ବାପାଙ୍କୁ ଦବାରେ ଥିଲା, ଆମ ଚଇତା ଚଇତିକୁ ଦେଲନି କାହିଁକି? ଏ ବାବା! ବାପା! କୁଆଡ଼େ ଆସିଛୁ ତ? କୁଆଡ଼େ ଆସିଛୁ?
ଶେଷଥର ପାଇଁ ନିଜ ହାତରେ ବାପାଙ୍କୁ ଟିକେ ମହାପ୍ରସାଦ ଖୁଆଇଦେବି, ସେଥିପାଇଁ ମହାପ୍ରସାଦ ନେଇକି ଆସିଛି।
ଖାଇବାକୁ ଆଣିଛୁ 60 ପଉଟି 56 ଭୋଗ ନା ତାଠୁ ଅଧିକ? ଏଇ, ଶ୍ରେଷ୍ଠ ବ୍ରାହ୍ମଣ, ପଳେଇ ଯା ଏଠୁ। ତୋ ହାତରୁ ମୋ ବାପା ମହାପ୍ରସାଦ ଖାଇବେନି।
ନାଇଁ ଭାଇ।
ତୁ ମୋ ବାପାଙ୍କୁ ଛୁଇଁ ପାରିବୁନି। ଚାଲିଯା ଏଠୁ, ଚାଲିଯା ଏଠୁ କହୁଛି, ଚାଲିଯା।
ଏ ପ୍ରଭୁ, ମାନୁଛି, ମାନୁଛି, ମୁଁ ଗୋଟେ ପାପୀ, ମୁଁ ଗୋଟେ ମହାପାପୀ। ମୁଁ ଜୀବନ ସାରା ଏତେ ପାପ କରିଛି ଯେ ମୁଁ ସାତ ଜନ୍ମ ଯାଏ ବି ତାର ଫଳ ପାଇବି। ଏ ପ୍ରଭୁ, ଭାଇ ବୁଝେଇ ଦିଅ, ମୁଁ ଶେଷ ଥର ପାଇଁ, ମୁଁ ଶେଷ ଥର ପାଇଁ ଟିକେ ବାପାଙ୍କୁ ଖୁଆଇଦେବି। ଏ ପ୍ରଭୁ।
ସିନୁରେ, ଆସିବାଟା ବହୁତ ଡେରି କରିଦେଲ। ତମେ ଆଣିଥିବା ମହାପ୍ରସାଦ ବାପା ଆଉ ଖାଇବେନି। ଓ ବାପା, ଏ ବାପା, ଆମ ସମସ୍ତଙ୍କୁ ଛାଡ଼ି ଆର ପାରିକୁ ଚାଲିଗଲା।
ତୁ ଜାତି ଶ୍ରେଷ୍ଠ ବ୍ରାହ୍ମଣ, ତୋ ହାତରୁ ମୋ ବାପା ମହାପ୍ରସାଦ ଖାଇବେନି। ତୁ ମୋ ବାପାଙ୍କୁ ଛୁଇଁ ପାରିବୁନି। ଏ ଦଇତି, ସେପଟେ ଯୋଉ ମଶାଣି ଦେଖାଯାଉଛି, ଚାଲ ସେଇଠିକି ମୋ ବାପାଙ୍କୁ ନେଇଯିବା। ଆଉ ତାଙ୍କ ପାଟିରେ ଗଙ୍ଗା ଜଳ ଦବା ପୂର୍ବରୁ ଭାଗବତ ଗୋସାଇଙ୍କର ସେଇ ଅମୃତ ବାଣୀ ପଦିଏ ବୋଲ ଲୋ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ମଧୁ ଗଳୁଛି ମକରନ୍ଦ,
ଶିବ କରତ ପଦ।
ହେଳେ ତରିବେ ବ୍ରଜ ନାରୀ,
ସେ ବ୍ରଜ ନାରୀଙ୍କ ମୟରେ
ମନ ମୋ ଥାଉ ନିରନ୍ତରେ,
ମନ ମୋ ନିରନ୍ତରେ ଥାଉ।
ହା କୃଷ୍ଣ ବୋଲି ଜୀବ ଯାଉ,
କୃଷ୍ଣ ବୋଲି ଯାଉ ଜୀବ।
ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ଜନମ ଜୀବନ ମରଣ ଅନାଦି ପରମ କାରଣ। ଆଘାତେ ଗଢୁଛି ଭାଙ୍ଗୁଛି ଶୂନ୍ୟ ସ୍ଥାନ କରେ ପୂରଣ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ଯିଏ ପଢୁଥିବ ଭାଗବତ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ। କୃଷ୍ଣ ବୋଲି
ବାପା।
ଜୀବ।
ହଁ, ମୋ ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ମୁଁ ଆଜି ଦି ଭାଗରେ ବିଭକ୍ତ କରିଦେବି। ଗୋଟାଏ ଭାଗ ମୋ ମିଥୁନର, ଆଉ ଗୋଟାଏ ଭାଗ ମୋ ଝିଅର। ମୋ ଝିଅ କଥା ମୋର ଭାରି ମନେ ପଡୁଛି। ମୋ ଝିଅକୁ ମୁଁ ଦେଖିବାକୁ ଯିବି, ମୋ ଝିଅକୁ ମୁଁ ଦେଖିବାକୁ ଯିବି। ଆରେ ମା ମୀରା, ଆରେ କାନ୍ଦୁଛୁ, କଣ ହେଇଛି କହରେ ମା, କଣ ହେଇଛି କହ?
କଣ କହିବି ବାପା, ସେ ବାପ ପୁଅ ଦି ଜଣ ମିଶି ମତେ ସେ ଘରୁ ବାହାର କରିଦେଲେ।
ଏ ମା, ନିଜ ଗୋଡରେ ନିଜେ କୁରାଢି ମାରିଛୁ ମା। ସେଦିନ କୋର୍ଟରେ ଗୀତା ଛୁଇଁକି ମିଛ କହିଲୁ, ରାକ୍ଷସ ସ୍ୱାମୀକି ସମର୍ଥନ କଲୁ, ଇଏ ବୁଢା ବାପାର ପାଟିଟାକୁ ଚୁପ୍ କରିଦେଲୁ। ତଥାପି ମୁଁ ତତେ କହିବି, ତୁ ପ୍ରଭୁ ରାମର ଝିଅ ନୁହଁ। ଏ ମା, ବଞ୍ଚିବା ପାଇଁ ତତେ ଯୁଦ୍ଧ କରିବାକୁ ପଡିବ। ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ପରି ତତେ ଯୁଦ୍ଧ କରିବାକୁ ପଡିବ।
ପାପିଟାକୁ ତୁ ଡିଭୋର୍ସ ଦେଇଦେ ମା। ସେ ଜଳଚୋର ସ୍ୱାମୀଟାକୁ ମାରି ତାକୁ ଡିଭୋର୍ସ ଦେଇଦେ। ତୋ ମଙ୍ଗଳ ପାଇଁ, ସମାଜର ମଙ୍ଗଳ ପାଇଁ, ଏ ନାରୀ ଜାତିର ମଙ୍ଗଳ ପାଇଁ ତୁ ତାକୁ ଡିଭୋର୍ସ ଦେଇଦେ।
ଦେଇଦେବି ବାପା, ମୋ ସେ ରାକ୍ଷସ ସ୍ୱାମୀଟାକୁ ମୁଁ ଡିଭୋର୍ସ ଦେଇଦେବି। ମୋର ମଙ୍ଗଳ ପାଇଁ, ଏ ସମାଜର ମଙ୍ଗଳ ପାଇଁ, ଏ ନାରୀ ଜାତିର ମଙ୍ଗଳ ପାଇଁ, ଏ ପାପୀ ଜଳାଞ୍ଜଳ ମୃତ୍ୟୁ ପାଇଁ ମୁଁ ପୋଛିଦେଲି ମୋ ମଥାର ସିନ୍ଦୁର।
ମୋ କଥା ଟିକେ ଶୁଣ ଚୈତି।
କିଛି ଶୁଣିବିନି ମୁଁ। ମୋ ଭିଟା ମାଟି ଛାଡ଼ି ମୁଁ କୁଆଡ଼େ ଯିବିନି। ଏଇଠି ମୋ ଘରେ ରହିବି, କୁଆଡ଼େ ଯିବିନି ମୁଁ।
ଆଲୋ, ଏ ଘରେ ଆଉ କଣ ଅଛି? ଦେବୀଟା ତ ମରିଗଲା, ବାପା ତ ମରିଗଲେ, ଏଠି ଆଉ କଣ ଅଛି? ଚାଲ, କୋଉଠି ଗୋତି ଶ୍ରମିକ ଖଟି ଆମେ ଦି ଜଣ ବଞ୍ଚି।
ନାଇଁ, ମୁଁ କୁଆଡ଼େ ଯିବିନି, ଏଇଠି ମୋ ଭିଟା ମାଟିରେ ରହିବି।
ଚାଲ, ଆମେ ଏଇ ଘର ଛାଡ଼ି ଆରେ ଚାଲ।
ତମେ ବୁଝୁନ କାହିଁକି?
ତାହେଲେ ମୁଁ କହିବି ତମେ ଜଣେ ଭୀରୁ ଆଉ କାପୁରୁଷ। ଗଣତନ୍ତ୍ର ଆପଣଙ୍କୁ ସାହାଯ୍ୟ କରିବ, ଆଇନ ଅନ୍ଧ ନୁହଁ।
ଆଇନ? ଆଇନ? କୋଉ ଆଇନ କଥା କହୁଛନ୍ତି? କେଶବ ବଡ ପଣ୍ଡା ଆଉ ନନ୍ଦଲାଲ ବଡ ପଣ୍ଡା, ତାଙ୍କର ଆଇନ କଣ କଲା? ମୋ ଝିଅ ଦେବୀକୁ କଣ ନ୍ୟାୟ ଦେଇପାରିଲା? ନାଇଁ, ଆମେ ଆଉ ଏଠି ରହିବୁନି। ଚାଲ ଚାଲ ଆମେ।
ମୁଁ ତାହେଲେ କହିବି ତମେ ଭୀରୁ ଆଉ କାପୁରୁଷ। ଇରେ ଚଇତା, ଚୈତି, ଇରେ ଚୋରଙ୍କ ଭଳିଆ ଗାଁ ଛାଡି ପଳେଇବ କଣ? ବିଷ ପିଇ ଦେଇକି ମରିଯା। ମୁଁ ତମକୁ ନେଇକି ମଶାଣିରେ ପୋଡ଼ି ଦେଇ ଆସିବି। ଶୁଣ ଚଇତା, ଚୈତି, ଇରେ ବଞ୍ଚିବା ପାଇଁ ଯୁଦ୍ଧ କର। ସେ ଯୁଦ୍ଧରେ ତମେ ହବ ରଥୀ, ମୁଁ ହେବି ସାରଥୀ। ଆରେ ମନେ ପକେଇଲ ସେଇ କୁରୁ ପାଣ୍ଡବଙ୍କ କଥା? କୁରୁବଳ ପାଖରେ ଥିଲେ ଭୀଷ୍ମ, ଦ୍ରୋଣ, କର୍ଣ୍ଣ, ଶଲ୍ୟ। ଆଉ ପାଣ୍ଡବମାନଙ୍କ ପାଖରେ କିଏ ଥିଲା ଜାଣିଛ?
କିଏ?
ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ। ନେ ରେ ଚଇତା, ଧର, ଧର କଟୁରୀ, ଏ ଧର କଟୁରୀ, ହାଣିଦେ ସେ କେଶବ ବଡ଼ ପଣ୍ଡାକୁ। ନେ ରେ ଚୈତି, ଧର କଟୁରୀ, ହାଣିଦେ ସେ ନନ୍ଦଲାଲା ବଡ଼ ପଣ୍ଡାକୁ। ଧର କଟୁରୀ, ଧର।
यदा यदा हि धर्मस्य ग्लानिर्भवति भारत, अभ्युत्थानमधर्मस्य तदात्मानं सृजाम्यहम्। परित्राणाय साधूनां विनाशाय च दुष्कृतम्, धर्मसंस्थापनार्थाय सम्भवामि युगे युगे, सम्भवामि युगे युगे, सम्भवामि युगे युगे, सम्भवामि युगे युगे।
ନନ୍ଦଲାଲ ବଡ଼ ପଣ୍ଡା।
କେଶବ ବଡ଼ ପଣ୍ଡା।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ। ପିତାଶ୍ରୀ, ସେ ଇନ୍ସପେକ୍ଟରଟା ଆମ ପଛରେ ପଡିଯାଇଛି, ତା ସହିତ ଚଇତା ଚୈତି ମଧ୍ୟ ଆମ ପଛରେ ଲାଗିଛନ୍ତି।
କୁହନ୍ତୁ।
ଆମେ ଏଇଠୁ ପଳେଇବା।
ହଁ, ହେଲେ କୁଆଡ଼େ ଯିବା?
କୁଆଡ଼େ ଯିବା?
ଆରେ ପୁରୀ ପଳେଇବା।
ପୁରୀ ଗଲେ ଓଡ଼ିଶା ପୋଲିସ ପୁରା ଷ୍ଟ୍ରଙ୍ଗ ଅଛି, ଶଳା ଧରିକି କୁକୁରକୁ ବାଡେଇଲା ଭଳିଆ ବାଡେଇବେ।
ଆରେ କୁଆଡ଼େ ଯିବା କହୁନୁ?
ପାଖରେ ରେଲୱେ ଷ୍ଟେସନଟା, ମାଛ ଗାଡ଼ିରେ ବୋହିକିରି ଆନ୍ଧ୍ରା ପଳେଇବା।
ଆନ୍ଧ୍ରା ଯିବା?
ହଁ।
ସେଠି କଣ କରିବା?
ମାଛ ବେପାର କରିବା।
ମାଛ ବେପାର?
ଆଉ ଆମ ଗୀତୁ ଶୁଖୁଆ ବେପାର କରିବ। ହେଲେ ଗୀତୁଟା ଗଲା କୁଆଡେ?
ବାପା!
ଏଇ ଆଇଲା ବା।
ଭାଇ! ଆମ ଭାଗବତ ଟୁଙ୍ଗିରେ କିଏ ନିଆଁ ଲଗାଇ ଦେଇଛି।
ହଁ।
ଚାଲ ଆମେ ପଳେଇଯିବା। ଆଉ ଏଠି ରହିବାନି।
ପିତାଶ୍ରୀ, ଇଏ ଏମିତି କଣ ଅଧୈର୍ଯ୍ୟ ହଉଛି?
ମୁଁ ତ ସେଇ କଥା ଭାବୁଛି।
ଆଁ? ଏତେ ଅଧୈର୍ଯ୍ୟ ହବୁ ନା। ଇଲୋ ଏଇ, ସେ ଭାଗବତ ଟୁଙ୍ଗିରେ ନିଆଁ ଲାଗୁ, ତାକୁ ସେ ନରେନ୍ଦ୍ରପୁର ବନ୍ଧରେ ଫିଙ୍ଗିଦବା, ଆନ୍ଧ୍ରା ପଳେଇବା। ପିତାଶ୍ରୀ ମୁଁ କଥାବାର୍ତ୍ତା ହେଇଛୁ, ମାଛ ବେପାର କରିବୁ, ଯାହା ବଳିଥିବ ତୁ ଶୁଖୁଆ ବେପାର କରିବୁ। ଚା ପଳେଇବା, ଚା ଚା ଚା।
ରୁହ ନନ୍ଦଲାଲ ବଡ଼ ପଣ୍ଡା, ତୋ ଯିବା ରାସ୍ତାଟା ମୁଁ ସବୁଦିନ ପାଇଁ ବନ୍ଦ କରିବି।
ଏ ତୁ କିଏ ଲୋ? ହାଁ, ହାତରେ ଶଙ୍ଖା ନାହିଁ, ମଥାରେ ସିନ୍ଦୁର ନାହିଁ, କୁଆଡେ ଆଇଛୁ?
ମତେ ବିଧବା ସଜେଇ ଦେଇଛୁ ତୁ। ସେଦିନ ସେ ରାତି କଥା କଣ ଏତେ ଶୀଘ୍ର ଭୁଲିଗଲୁ?
କୌତୁକିଆ ହରିଣୀ ଛୁଆ ବାଘ ପାଖରେ ହେଇଛୁ ଠିଆ। ଅରଣା ମହିଷୀ ରହିଛି ଅନେଇ, ମହିଷୀର ପାଖ ନ ଯାଅ।
କିଲୋ, ସେଦିନ ସିନା ତୋ ହାତରୁ ଶଙ୍ଖା ଭାଙ୍ଗି ଦେଇଥିଲି, ମଥାରୁ ସିନ୍ଦୁର ପୋଛି ଦେଇଥିଲି। ଆସୁନୁ, ଏ ବଜାରରୁ ଟଙ୍କାକର ସିନ୍ଦୁର ଆଣି ତୋ ମଥାରେ ଲଗେଇଦେବି। ବ୍ରହ୍ମପୁରରୁ ଗୋଟେ ଫ୍ୟାନ୍ସି ଆଇଟମ ପାଟ ଆଣିକି ତୋତେ ପିନ୍ଧେଇ ଦେବି। ତାପରେ ତୋର ମୋର ବାହାଘର ହବ, ହନିମୁନ ହବ, ତାପରେ ଗୋଟେ ଛୁଆଟେ ହବ। ସେ ଛୁଆଟାକୁ ମୁଁ କୋଳରେ ଧରି କହିବି, ବାଜେ ଭେରି ତୋରି ଆଉ ଭୁବନ ନନ୍ଦ ନନ୍ଦ କୋଳେ ଗୋବିନ୍ଦ ଆହା ମୋ ନନ୍ଦ, କୋଳେ ଗୋବିନ୍ଦ ଆହା ମୋ ନନ୍ଦ, କୋଳେ ଗୋବିନ୍ଦ ଆହା ମୋ ନନ୍ଦ, କୋଳେ ଗୋବିନ୍ଦ। ଆ କିଲୋ ଆ।
ରହିଯାଇ।
କେବେ?
ତମର ସବୁ ଖେଳ ଶେଷ ହେଇଯାଇଛି।
ଏଇ।
ମୁଁ ଏବେ ଏବେ ପୋଲିସ ଷ୍ଟେସନରୁ ଆସିଲି।
ଏଇ।
ଆଉ ତମର ସବୁ କେଳେଙ୍କାରୀ ମୁଁ ପୋଲିସକୁ କହିଦେଇଛି।
ଏଇ।
ପୋଲିସ ଆସିବ, ତମକୁ ବାନ୍ଧି ନବ, ତମକୁ ଫାଶୀ ହବ।
ପିତାଶ୍ରୀ।
ବୋଲ।
ଶଳା କେମ୍ପୁଲୁ ହେଲେ ଆମ ପଛରେ ପଡିଯାଇଛି। ଶଳା ରାତି ସାରା ଗୋଟେ ଧନ୍ଦା ଚଲେଇଲା, ଏବେ ଆମ ପଛରେ ପଡିଯାଇଛି। ଏ କେମ୍ପୁଲୁ, ଛତ୍ରପୁର କୋର୍ଟରେ ଯାଇକି ସବୁ କହିଦେଇଛୁ ନା?
ସବୁ କଥା କହିଦେଇଛି।
ପୋଲିସ ମତେ ଆରେଷ୍ଟ କରିବ?
ସବୁ କିଛି କହିଦେଇଛି।
ଆଁ, ମତେ ଫାଶୀ ହେଇଯିବ?
ତମକୁ ଫାଶୀ ହେଇଯିବ, ଫାଶୀ।
ମତେ ଫାଶୀ ହେଇଗଲେ ତତେ ସୁବିଧା ହବ ରେ, ତତେ ସୁବିଧା ହବ। ଛି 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 ଥୁ।
ଛି ଛି ଥୁ।
ଛି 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 ରେ କେମ୍ପା, ଛି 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 ରେ କେମ୍ପା, ଛି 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 ରେ କେମ୍ପା, ଛି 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 ରେ କେମ୍ପା, ଛି ଛି। ଧନ ନାଇଁ ବୋଲି ମୋର ପାଖେ ତୁଇ କେଡ଼େ କଥା କରିଦେଲୁ, ଧନ ନାଇଁ ବୋଲି ମୋର ପାଖେ ତୁଇ କେଡ଼େ କଥା କରିଦେଲୁ। ଭାଉଜ ଚିହ୍ନିଲୁ, ମା କେ ଚିହ୍ନିଲୁ, ଭାଇ କେ ଚିହ୍ନିଲୁ ନାଇଁ। ଭାଉଜ ଚିହ୍ନିଲୁ, ମା କେ ଚିହ୍ନିଲୁ, ଭାଇ କେ ଚିହ୍ନିଲୁ ନାଇଁ। ଗୋଟେ ଦିନ ମିଶା ଜଗିଦେଲୁ ନାଇଁ, କେଡ଼େ କଥା କରିଦେଲୁ। ଗୋଟେ ଦିନ ମିଶା ଜଗିଦେଲୁ ନାଇଁ, କେଡ଼େ କଥା କରିଦେଲୁ। ମୁଁ ଗାଁ ଯାଇକରି ଆସିଲା ବେଳକେ ସବୁ କଥା କହିଦେଲୁ ରେ କେମ୍ପା। ଛି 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 ରେ କେମ୍ପା, ଛି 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 ରେ କେମ୍ପା, ଛି ଥୁ।
ଛି ଥୁ।
ଏ ମାରିବି ଶଳା, ଜାଣିଛୁ ନା? ପିତାଶ୍ରୀ ମୋ ଉପରକୁ ଥୁଙ୍କୁଛି।
ୱାନ୍ ଷ୍ଟେପ୍ ପ୍ରୋସିଡ୍ କଲେ ମୁଁ ଗୁଳି କରିବା ବାଧ୍ୟ ହେବେ।
ହଁ, ଇନ୍ସପେକ୍ଟର, ଏଇଟା ମୋର ପରିବାର ଭିତର କଥା, ପରିବାର ଭିତର କଥା ଭିତରେ ତମେ ମୁଣ୍ଡ ପୁରେଇବା ଦରକାର। ଭୁଲ ହେଇଯାଇଛି ଇନ୍ସପେକ୍ଟର, ମୁଁ ତମକୁ ହାତ ଯୋଡୁଛି, ମୋର ଭୁଲ। Hands up, hands up, hands up. ଏଥର ମୁଁ ତମ ମାନଙ୍କୁ ନଚେଇବି। କେମିତି ନଚେଇବି, କେମିତି ନଚେଇବି? ହଁ ହଁ ହଁ, ମନେ ପଡ଼ିଗଲା, ମନେ ପଡ଼ିଗଲା। ଦାଦିନ ଦିନ ଦାଦିନ ଦିନ ଦାଦିନ ଦିନ ଦାଦିନ ଦିନ ଦାଦିନ ଦିନ ଦାଦିନ ଦିନ ଦାଦିନ ଦିନ। ଡେଙ୍ଗି ଚେପି ମୁଇଁ ରାତି ସାରା ନାଟ ଲଗେଇଛୁ, ଛାଡ଼ିବିନି ଲୋ ଆଜି ଏଇଠି ତତେ ମୁଁ। ନାଇଁ ନାଇଁ, ଆକୁ ମାରିବିନି, ଏଇଟା ମାଇକିନାଟା, ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି ବାହା ହେଇଛି, ଆକୁ ମାରିବାନି। କେମ୍ପୁଲୁଟାକୁ ମାରିଦେବି ରେ। ନାଇଁ, ତତେ ମଧ୍ୟ ମାରିବିନି ଭାଇ।
ମାରିଦିଅ ଭାଇ।
ହଁ,
ଏଇଟା ହଉଛି ଆମ ସାବତ ଭାଇ, ଏଇଟା ଆମ ରାସ୍ତାର କଣ୍ଟା, ମାରିଦିଅ ଏଇଟାକୁ।
ସେ ଗୋଟେ ମା ପେଟରୁ ଜନ୍ମ ହେଇଛି, ଯାହାହେଲେ ଭାଇଟା କେମ୍ପାଟା ବଞ୍ଚିକି ଥାଉ। ଭଗବାନ ତ ଏଇଟାକୁ କେମ୍ପା କରିଦେଇଛନ୍ତି। ଏ ଶଳା ଇନ୍ସପେକ୍ଟରଟାକୁ ମାରିଦେବି। କିଏ କିଏ ବେ ଶଳା?
ଚିନ୍ମୟ, ଆଡଭୋକେଟ ଚିନ୍ମୟ ଗୋଛାୟତ।
ଏପର୍ଯ୍ୟନ୍ତ ତୁ ଆମକୁ ନଚଉଥିଲୁ, ଏବେ ତୁ ନାଚ।
ହଁ, ମତେ ନାଚ ଆଉନି, ମତେ ଆସୁନି ନା।
ଆବେ ନାଚ, ନହେଲେ ସିଧା ସୁଟ୍ କରିଦେବି। କହିଲି ନାଚ, ଆବେ କହିଲି ନାଚ।
ନାଚ ଫାଚ ମତେ ଏ ନାଚୁଛି, କାହିଁକି ଦଉଛୁ? ନାଚୁଛି। ପିତାଶ୍ରୀ, ଆଉ ରହିକି ହବନି, ମାଛ ଗାଡିରେ ବସିକିରି ଆନ୍ଧ୍ରା ପଳେଇବା। ଆସ।
ନନ୍ଦଲାଲା ବଡ ପଣ୍ଡା, ଦେବେ ମୋ ଝିଅ ଦେବୀକୁ ମତେ ଫେରେଇ ଦେ।
ଦେବେ, ମୋ ଝିଅ ଦେବୀକୁ ମତେ ଫେରେଇ ଦେ।
ଏ ଗୀତା ପଣ୍ଡା, ମୋ ହସ ଖୁସିର ସଂସାର ମତେ ଫେରେଇ ଦେ।
ଏ ନନ୍ଦଲାଲା, ମୋ ଝିଅ ଦେବୀକୁ ମତେ ଦେ।
यदा यदा हि धर्मस्य ग्लानिर्भवति भारत, अभ्युत्थानमधर्मस्य तदात्मानं सृजाम्यहम्। परित्राणाय साधूनां
ମକରନ୍ଦ।
ସେ ମକରନ୍ଦ ପାନ କରି
ଖେଳେ ତରିବେ ବ୍ରଜ ନାରୀ।
ସେ ବ୍ରଜ ନାରୀଙ୍କ ପୟରେ
ମନ ମୋ ଥାଉ ନିରନ୍ତରେ।
ମନ ମୋ ନିରନ୍ତରେ ଥାଉ।
ହା କୃଷ୍ଣ ବୋଲି ଜୀବ।